ଓମ୍ ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। କିಂ ଜନ୍ମନା ସକଳବର୍ଣ୍ଣଜନୋତ୍ତମେନ କିଂ ବିଦ୍ୟୟା ସକଳଶାସ୍ତ୍ରବିଚାରବତ୍ୟା ଯସ୍ୟାସ୍ତି ବେତସି ସଦା ପରମେଶ ଭକ୍ତିଃ କୋऽନ୍ୟସ୍ତତସ୍ତ୍ରିଭୁବନେ ପୁରୁଷୋऽସ୍ତି ଧନ୍ୟଃ। ବ୍ୟାଧସ୍ୟାଚରଣं ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିಂ ପୌରୁଷಂ। କୁବୁଜାୟାଃ କୁବୁଜାୟାଃ କିମୁ ନାମ ରୂପମଧିକଂ କିଂ ତତ୍ସୁଦାମ୍ନୋ ଧନಂ। ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈର୍ଭକ୍ତି ପ୍ରିୟୋ ମାଧବଃ। ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈଃ ଭକ୍ତି ପ୍ରିୟ ମାଧବଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା ଅନନ୍ତ ଅଗଣିତ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଇଏ ଅକିଞ୍ଚନ ସର୍ବାଦୌ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କ ହୃଦୟ ମନ୍ଦିରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କୁ ପ୍ରଣାମ କରୁଛି। ଆଜି ଶନିବାର, ବର୍ଷା ପାଗ, ବର୍ଷା ପଡ଼ୁଛି, ଝିପି ଝିପି ହେଇକରି ବର୍ଷା ପଡ଼ୁଛି। ସତେ ଯେପରି ସତେ କି ଦେବରାଜ ଇନ୍ଦ୍ର ଆସିଛନ୍ତି ମହାପ୍ରଭୁଙ୍କର ଶରଣକୁ। ମହାପ୍ରଭୁଙ୍କ ଶରଣରେ ସବୁ ଦେବାଦେବୀ ଥାନ୍ତି। ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଦର୍ଶନ ଲାଗି ନୀତି ଆସୁଥାନ୍ତି, ନୀତି ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଏଡ଼େ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କର ଶରଣରେ ସମସ୍ତେ ପ୍ରଭୁଙ୍କ ଶରଣକୁ ଯିବା ହାରି। ଶରଣାଗତି ହେଉଛି ସର୍ବଶ୍ରେଷ୍ଠ ସାଧନ। ଶରଣାଗତି ଠାରୁ ଆଉ କ'ଣ ସାଧନ ଅଛି? ଶରଣାଗତି ଠାରୁ ଆଉ କିଛି ନାହିଁ। ମାନେ ମହାପ୍ରଭୁଙ୍କର ଶରଣକୁ ଆମେ ଚାଲିଯିବା। ଶରଣାଗତିର ରହସ୍ୟ କ'ଣ? ଶରଣାଗତି କ'ଣ ଦେଖୁନାହାନ୍ତି? ମହାପ୍ରଭୁଙ୍କର ଶରଣକୁ ଯିଏ ଗଲା ମହାପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ତେନାଧୀତ ଶ୍ରୁତିଗଣାନୋପାସିତ ମହତ୍ତମାଃ ଅବ୍ରତା ତପତ ତପସଃ ସତ୍ସଙ୍ଗାନ ମାମୁପାଗତାଃ। ଉଦ୍ଧବଙ୍କୁ କହୁଛନ୍ତି ଭଗବାନ, ହେ ଉଦ୍ଧବ, ହେ ନିଷ୍ପାପ ଉଦ୍ଧବ, ଶୁଣ, ଇଏ ଗୋଟିଏ ଯୁଗର କଥା ନୁହଁ, ପ୍ରତ୍ୟେକ ଯୁଗର କଥା ଇଏ। ମାନେ ସତ୍ସଙ୍ଗରୁ ସତ୍ସଙ୍ଗରୁ ଅର୍ଥାତ୍ ମୋ ସମ୍ବନ୍ଧରୁ ହିଁ ଦୈତ୍ୟ, ରାକ୍ଷସ, ପଶୁ, ପକ୍ଷୀ, ଗନ୍ଧର୍ବ, ଅପ୍ସରା, ନାଗ, ସିଦ୍ଧ, ଚାରଣ, ଗୁହ୍ୟକ, ବିଦ୍ୟାଧରମାନେ ମୋତେ ପ୍ରାପ୍ତ ହୋଇଛନ୍ତି କେବଳ ସତସଙ୍ଗ। ମନୁଷ୍ୟମାନଙ୍କ ମଧ୍ୟରେ ବୈଶ୍ୟ, ଶୂଦ୍ର, ସ୍ତ୍ରୀ, ଅତ୍ୟଞ୍ଜ ପ୍ରଭୃତି ରଜୋଗୁଣୀ, ତମୋଗୁଣୀ, ଏ ପ୍ରକୃତିରେ ଅନେକ ଜୀବ ମୋର ପରମପଦକୁ ଲାଭ କରିଛନ୍ତି। ବୃତ୍ରାସୁର, ପ୍ରହ୍ଲାଦ, ବୃଷପର୍ବା, ବଳି, ବାଣାସୁର, ମୟଦାନବ, ବିଭୀଷଣ, ସୁଗ୍ରୀବ, ହନୁମାନ, ଜାମ୍ବବାନ, ଗଜେନ୍ଦ୍ର, ଜଟାୟୁ, ତୁଳାଧାର, ବୈଶ୍ୟ, ଧର୍ମବ୍ୟାଧ, କୁବୁଜା, ଆଉ ଗୋପୀମାନେ, ବ୍ରଜାଙ୍ଗନାମାନେ, ଯଜ୍ଞ ପତ୍ନୀମାନେ ତଥା ଅନ୍ୟମାନେ ମଧ୍ୟ ଏ ସତସଙ୍ଗ ପ୍ରଭାବରୁ ମୋତେ ପାଇପାରିଛନ୍ତି। ଏମାନେ କ'ଣ ବେଦ ପଢ଼ିଥିଲେ? ନା, ଏମାନେ ବେଦ ଅଧ୍ୟୟନ ମଧ୍ୟ କରିନାହାନ୍ତି। ଅବ୍ରତା ତପ୍ତ ତପସଃ ସତ୍ସଙ୍ଗାନମୁପାଗତାଃ। ଏମାନେ ବେଦ ଅଧ୍ୟୟନ କରିନାହାନ୍ତି କି ବିଧିପୂର୍ବକ ମହାପୁରୁଷଙ୍କର ଉପାସନା ମଧ୍ୟ କରିନାହାନ୍ତି, କିମ୍ବା କୃଚ୍ଛା ଚାନ୍ଦ୍ରାୟଣ ପ୍ରଭୃତି ଯେତେ ବ୍ରତ ରହିଛି, ତପସ୍ୟା ରହିଛି, ସେତକ ମଧ୍ୟ କରିନାହାନ୍ତି। କେବଳ ସତସଙ୍ଗ ଅର୍ଥାତ୍ ମୋର ସମ୍ବନ୍ଧ ପ୍ରଭାବରୁ ହିଁ ଏମାନେ ମୋତେ ପ୍ରାପ୍ତ ହୋଇଛନ୍ତି ଭଗବାନଙ୍କୁ। ମାନେ ଭଗବାନଙ୍କୁ ଦେଖନ୍ତୁ, ଭଗବାନଙ୍କର ଭଜନ ସତସଙ୍ଗ ଯେଇ କିଏ ବି କରିପାରିବ, ଯିଏ ଚାହିଁବ ସିଏ କରିପାରିବ। ସେଥିପାଇଁ ଭଗବାନ କହିଲେ ପୁଂସ୍ତ୍ୱେ ସ୍ତ୍ରୀତ୍ୱେ ବିଶେଷ, ମାନେ ପୁରୁଷ ମାନେ ମୋର ଭଜନ କରିବାରେ ଭଗବାନ କହୁଛନ୍ତି ସେ ପୁରୁଷ ହଉ ବା ସ୍ତ୍ରୀ, ପୁଂସ୍ତ୍ୱେ ସ୍ତ୍ରୀତ୍ୱେ ବିଶେଷୋ ବା ଜାତି ନାମାଶ୍ରୟମାଦୟ ନ କାରଣଂ ମଭଜନେ ଭକ୍ତି ରେବ ହି କାରଣମ୍। ତେଣୁ ଭଗବାନ କହୁଛନ୍ତି ଆରେ ମୋର ଭଜନ କରିବା ପାଇଁ ପୁରୁଷ ସ୍ତ୍ରୀ ଇଏ ପ୍ରଭେଦ ଅଥବା ଜାତି ନାମ ଆଶ୍ରମ ଇଏ କାରଣ ନୁହଁ। ଭଗବାନ କହୁଛନ୍ତି ମୋ ପ୍ରତି ଭକ୍ତି ହିଁ ଏହାର ଏକମାତ୍ର କାରଣ, ମୋ ପ୍ରତି ଭକ୍ତି ହିଁ ଏକମାତ୍ର କାରଣ। କିಂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିಂ ବିଦ୍ୟୟା ସକଳ ଶାସ୍ତ୍ର ବିଚାରବତ୍ୟା ଯସ୍ୟାସ୍ତି ଚେତସି ସଦା ପରମେଶ ଭକ୍ତି କୋ ଅନ୍ୟସ୍ତତସ୍ତ୍ରିଭୁବନେ ପୁରୁଷୋ ସ୍ତି ଧନ୍ୟଃ। ମାନେ ଭଗବାନ କହୁଛନ୍ତି ସର୍ବୋତ୍ତମ ବର୍ଣ୍ଣରେ, ସର୍ବୋତ୍ତମ ବର୍ଣ୍ଣ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ କୂଳ। ସର୍ବୋତ୍ତମ ବର୍ଣ୍ଣରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ କ'ଣ ହେଲା? ସମସ୍ତ ମାନେ ସବୁ ବ୍ରାହ୍ମଣ କୂଳରେ ଜନ୍ମ ହେଇକରି ସବୁ ଶାସ୍ତ୍ରକୁ ଅଧ୍ୟୟନ ଜଣେ କରିଦେବ, କ'ଣ ଭଗବାନଙ୍କୁ ପାଇଯିବା? ନା। କିಂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିଂ ବିଦ୍ୟୟା ସକଳ ଶାସ୍ତ୍ର ବିଚାରବତ୍ୟା। ଉଚ୍ଚ କୂଳରେ ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ସବୁ ବିଦ୍ୟା ଶାସ୍ତ୍ରକୁ ଗଭୀର ଭାବରେ ଅଧ୍ୟୟନ କରିଦେଲେ କ'ଣ ହେଲା? ଇଏ ସବୁରେ କିଛି ନାହିଁ। ଅଛି କୋଉଠି? ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ବିରାଜମାନ, ଇଏ ତ୍ରିଲୋକରେ ତାଙ୍କଠାରୁ ଆଉ ଧନ୍ୟ କିଏ ହେଇପାରିବ? ତାଙ୍କଠାରୁ ଧନ୍ୟ ଆଉ କେହି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଯାହା ହୃଦୟରେ, ସେ ଧନ୍ୟ ହେଇଯାଏ ଆଜ୍ଞା। ମହାପ୍ରଭୁଙ୍କର ଭକ୍ତି ଯାହା ହୃଦୟରେ ନାହିଁ ତାହେଲେ କିଛି ନାହିଁ। ଯଦି ଭକ୍ତି ହୃଦୟରେ ଅଛି ସବୁ ଅଛି। ସେଇ କଥା କହୁଛନ୍ତି, ଯସ୍ୟାସ୍ତି ଚେତସି ସଦା ପରମେଶ ଭକ୍ତି କୋ ଅନ୍ୟସ୍ତସ୍ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟଃ। ଯାହା ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଅଛି ସିଏ ଧନ୍ୟ। ଦେଖୁନାହାନ୍ତି ମହାପ୍ରଭୁ କ'ଣ କରିଛନ୍ତି? ବ୍ୟାଧସ୍ୟାଚରଣମ, ବ୍ୟାଧର କ'ଣ ଆଚରଣ ଥିଲା? ବ୍ୟାଧର କି ଶ୍ରେଷ୍ଠ ଆଚରଣ ଥିଲା? ତଥାପି ଭଗବାନଙ୍କୁ ପାଇଲେ ନା ନାହିଁ? କାହିଁକି? ଭକ୍ତି। ଧ୍ରୁବଙ୍କୁ କେତେ ବୟସ ହେଇଥିଲା? ଧ୍ରୁବ ଗଜେନ୍ଦ୍ର ପାଖରେ କି ବିଦ୍ୟା ଥିଲା? କ'ଣ ପାଠ ପଢ଼ିଥିଲା ଗଜେନ୍ଦ୍ର?
ବିଦୁର କୋଉ ଉଚ୍ଚ ଜାତିର ଥିଲେ? ଯଦୁପତି ଉଗ୍ରସେନଙ୍କର କ'ଣ ପରାକ୍ରମ ଥିଲା? ନା କୁବୁଜାର କି ସୁନ୍ଦର ରୂପ ଥିଲା? ସୁଦାମାଙ୍କ ପାଖରେ କି ଧନ ଥିଲା? ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ। କାରଣ ଭଗବାନ ହେଉଛନ୍ତି କେବଳ ଭକ୍ତିପ୍ରିୟ। ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈର୍ଭକ୍ତି ପ୍ରିୟ ମାଧବ। ଭଗବାନ ହେଉଛନ୍ତି କେବଳ ଭକ୍ତିପ୍ରିୟ, ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ନା ଆଚରଣରେ, ନା ବିଦ୍ୟାରେ, ନା ଆଦି ଆଦି ଗୁଣରେ। ମହାପ୍ରଭୁ କେବଳ ଦେଖନ୍ତି ଭକ୍ତିକୁ, ଭକ୍ତି କେତେ ଅଛି। ଅଚ୍ୟୁତ ଭଗବାନଙ୍କର ମାନେ ଭକ୍ତି ମହାପ୍ରଭୁ ଦେଖିଥାନ୍ତି ସବୁବେଳେ ଭକ୍ତର ଭକ୍ତିକୁ। ଆଉ ଶରଣାଗତି ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନ। ଭଗବାନଙ୍କ ଶରଣକୁ ଆମେ ଚାଲିଯିବା, ତାଙ୍କର ହେଇଯିବା ଆଉ ତାଙ୍କୁ ନିଜର କରିଦେବା। ସିଏ ହିଁ ହେଉଛନ୍ତି ଆମର ପ୍ରକୃତରେ ନିଜର, ଜନ୍ମ ଜନ୍ମାନ୍ତରର ସମ୍ବନ୍ଧ ତାଙ୍କ ସହିତ। ତେଣୁ ଶରଣାଗତି, ଏ ଶରଣାଗତିର ରହସ୍ୟ କ'ଣ? ଶରଣାଗତିର ରହସ୍ୟ କେବଳ ଭଗବାନ ହିଁ ଜାଣନ୍ତି। ତଥାପି ନିଜ ବୁଦ୍ଧିରେ, ନିଜ ବୁଦ୍ଧି ଅନୁସାରେ ଭଗବାନ ଯେତିକି ବୁଦ୍ଧି ଦେଇଛନ୍ତି ଆମେ କହିବା ପାଇଁ କିଛି ଉଦ୍ୟମ କରିବା। କାରଣ ଦେଖନ୍ତୁ, ଯିଏ ଯାହା ବି କିଛି କହନ୍ତି ସେଥିରେ ଭଗବାନ ଦେଇଥିବା ବୁଦ୍ଧିର ହିଁ ପରିଚୟ ଦିଅନ୍ତି। ତେଣୁ ଦେଖିବେ ଆପଣ, କିଛି ସ୍ଥାନରେ ଆମେ କୌଣସି ଅର୍ଥକୁ ବିପରୀତ କରିବା ନାହିଁ। ତ ଏହିପରି ବିଷୟକୁ କହିବା ଶୁଣିବା ପାଇଁ ଉପଯୁକ୍ତ ପାତ୍ର ଜଗତରେ ଖୁବ୍ କମ୍ ଅଛନ୍ତି। କାରଣ ଭଗବାନ ଗୀତାରେ କହୁଛନ୍ତି, ମାନେ ଶରଣାଗତି ବିଷୟରେ ଦୁଇଟି କଥା କହିଛନ୍ତି। କହିଲେ ମାମେକମ୍ ଶରଣಂ ବ୍ରଜ, ଅନ୍ୟ ଭାବରେ କେବଳ ଭଗବାନ କହିଲେ ମାନେ ମୋ ଶରଣକୁ ଆସିଯାଅ, ସର୍ବ ବିଭଜତି ମାମ ସର୍ବଭାବେନ ଭାରତ। ଏବଂ ଆଉ ଗୋଟେ ଥରେ କ'ଣ କହିଲେ ପ୍ରଭୁ? କହିଲେ ସେଇ ସର୍ବଜ୍ଞ ପୁରୁଷ ସର୍ବଭାବରେ ମୋର ଭଜନ କରେ। ଆଉ ଗୋଟେ କଥା କହିଲେ ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ, ତୁମେ ସର୍ବଭାବରେ ପରମାତ୍ମାଙ୍କ ନିକଟରେ ଶରଣକୁ ଯାଅ। ତେଣୁ ଆମେ ଭଗବାନଙ୍କର ଶରଣାପନ୍ନ କିପରି ହେବା? ଆଜି ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନକୁ ଯିବା ପୂର୍ବରୁ ଆଗ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। କିଏ ଦୁଇ ହାତକୁ ଉପରକୁ ଉର୍ଦ୍ଧ୍ୱ ବାହୁକୁ ତୋଳି ଦେଇକରି ଉପରକୁ ଟେକି ଦେଇକରି ପ୍ରଭୁ କହୁଛନ୍ତି, ପ୍ରଭୁ ଶରଣାଗତକୁ ରକ୍ଷ ମାମ, ରକ୍ଷ ମାମ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଏ ନିରାଶ୍ରୟ ଜନଟାକୁ ରଖ ହେ ଠାକୁର, ଆପଣ ରଖନ୍ତୁ ପ୍ରଭୁ, ଆପଣ ନ ରଖିଲେ ଆଉ କିଏ ରଖିବ? କାହାର ସେ ସାମର୍ଥ୍ୟ ଅଛି? ଆପଣ ନ ରଖିଲେ ଜଗତରେ ଆଉ କିଏ ରଖିବ? ଜଗନ୍ନାଥ ଯଦି ରଖିବେନି ଆଉ କିଏ ରଖିବ? ଅରୁଣ ସ୍ତମ୍ଭ ପାଖରେ ଆସିକିରି ସେଇ କଥା ପ୍ରଭୁଙ୍କୁ କହୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଆମେ ଭଗବାନଙ୍କୁ ଦର୍ଶନ କରୁଛେ ବା ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଭଗବାନଙ୍କ ଗୋଟେ ସୁନ୍ଦର କଥା କହିଲେ, କହିଲେ ମତ କଥା ବାଚକମ ନିତ୍ୟଂ ମତ କଥା ଶ୍ରବଣେ ରତମ ମତ କଥା ପ୍ରୀତ ମନସଂ ନାହିಂ ତକ୍ଷାମି ତମ ନରମ। କହିଲେ ଯେଉଁ ମନୁଷ୍ୟ ମୋ ବିଷୟରେ ଚର୍ଚ୍ଚା କରେ, ନିତ୍ୟ ମୋ କଥାକୁ ଶ୍ରବଣ କରେ, ଅଥବା ମୋ ବିଷୟକ ଚର୍ଚ୍ଚାରେ ମନେ ମନେ ଆହ୍ଲାଦିତ ହୁଏ, ଭଗବାନ କହୁଛନ୍ତି ତାକୁ ମୁଁ କଦାପି ପରିତ୍ୟାଗ କରେନି, ତାକୁ ମୁଁ କଦାପି ଛାଡ଼ିପାରେନି, ସବୁବେଳେ ମୁଁ ତା ପାଖରେ ଥାଏ। ଭଗବାନଙ୍କର ବାକ୍ୟ। ଆଜି ଯେତେବେଳେ ଭକ୍ତମାନେ ଆସିକରି ପହଞ୍ଚି ଯାଇଛନ୍ତି ପୁରୀରେ, ବର୍ଷା ହେଉଛି, ବର୍ଷାରେ ମଧ୍ୟ ଯେହେତୁ ଟିକେ ଫାଙ୍କା ରହିବ, ବର୍ଷା ଦିନ ଫାଙ୍କା, ବର୍ଷା ହେଉଥିବା ସମୟରେ ଫାଙ୍କା, ବର୍ଷାରେ କିଏ କାହିଁକି ଆସିବ? କିନ୍ତୁ ଭକ୍ତମାନେ ଭାରି ଆନନ୍ଦିତ। କାହିଁକି କହିଲେ? ଭକ୍ତମାନେ ଭାରି ଆନନ୍ଦିତ ଏଥିପାଇଁ ଯେ ଭିଡ଼ ଟିକେ କମ୍। ବର୍ଷା ହେଲେ ଭିଡ଼ କମିଯିବା ଇଏ ଗୋଟେ ସ୍ୱାଭାବିକ କଥା। ଆହା ଦେଖନ୍ତୁ ପାରାମାନେ କିପରି ଉଡ଼ିଲେ, କେତେ ପକ୍ଷୀମାନେ ପାରାମାନେ ବସିଥିଲେ ଏକା ସାଥିରେ ଉଡ଼ିଲେ। ପାରାମାନେ ଆସିଥିଲେ ଦଳ ହେଇକିରି ପକ୍ଷୀମାନେ। ତେଣୁ ଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆପଣ ଅଦ୍ଭୁତ କଥା ଦେଖିବେ, ଲକ୍ଷ୍ୟ କରିବେ। ଏପଟେ ଦେଖନ୍ତୁ ଚକ୍ର ଚିହ୍ନ, ଆମେ ଦେଖିପାରୁଛେ ମେଘନାଦ ପ୍ରାଚୀରରେ। ତ ଏପଟେ ସୁନ୍ଦର ଭାବରେ ଭକ୍ତ ସେଇଠି ଯେହେତୁ ବର୍ଷା ହେଉଛି ସେଠି ଅଟକି ଯାଇଛନ୍ତି। ତ 22 ପାବଚ୍ଛ ମଧ୍ୟ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଅନେକ ରହସ୍ୟ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର। ତ ଆପଣ ଦେଖିପାରୁଛନ୍ତି ଭିତର ଗୁମୁଟ, ସିଂହଦ୍ୱାର, କୁର୍ମବେଢ଼ା ଗୁମୁଟକୁ ଆପଣ ଦେଖୁଛନ୍ତି। ତ ଭକ୍ତମାନେ ସେଠି ଟିକେ ରହିଯାଇଛନ୍ତି, ଯେହେତୁ ବର୍ଷା ହେଉଛି, କାଳେ ବର୍ଷାରେ ସିକ୍ତ ହେଇଯିବ କି। ତ ଯେହେତୁ ବର୍ଷା ହୁଏ ଭକ୍ତମାନେ ଆନନ୍ଦିତ ହେଇଯାନ୍ତି। କ'ଣ ପାଇଁ ନା ଭିଡ଼ ଟିକେ କମ୍ ଥାଏ। ଭିଡ଼ କମ୍ କ'ଣ, ତଥାପି ଟିକେ କମିଯାଇଥାଏ। ଆଉ ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଘୋଡ଼ା ଘୋଡ଼ି ହୋଇ ନିଘୋଡ଼ ନିଦରେ ଘୋଡ଼େଇ ଶୋଇଛ ହରି, ଘୋଡ଼ ଲାଗି ବେଶେ ଶୀତକୁ ଘଉଡ଼ି ଘୋଡ଼ ବସନରେ ଭରି ଘଡ଼ି ଘଡ଼ି ହୋଇ ବେଶ, ମୋ ଦୁଃଖ ଘୋଡ଼ାକୁ ଘୋଡ଼େଇ ଦିଅନ୍ତ ଘୋଡ଼ ପିନ୍ଧି ଜଗଦୀଶ। ହେ ମହାପ୍ରଭୁ, ଆପଣ ଘୋଡ଼ ଲାଗି ହେଇଛନ୍ତି, ହେ ଦୟାଳୁ, ମୋ ଦୁଃଖକୁ ଘୋଡ଼େଇ ଦିଅନ୍ତୁ। ମହାପ୍ରଭୁ ମଧ୍ୟ ଏଇ ଘୋଡ଼ ଲାଗି ହେଇକିରି କ'ଣ ବାର୍ତ୍ତା ଦେଉଛନ୍ତି ନା, ମୁଁ ଭକ୍ତମାନଙ୍କର ଦୁଃଖକୁ ଘୋଡ଼େଇବା ପାଇଁ ଘୋଡ଼ ଲାଗି ହୁଏ। ଯେଉଁ ପ୍ରଭୁ ସର୍ବତ୍ର ଅଛନ୍ତି, ସର୍ବବ୍ୟାପକ, ସର୍ବନିୟାମକ, ସେ ପ୍ରଭୁ ବିଚିତ୍ର ଲୀଳା ଏଠି କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଅମାଲୁ ଆରିସା ନଳି କାକେରି ମଣ୍ଡା ଚୂଡ଼ା ପୁଆ ଗଜା ଏଣ୍ଡୁରି ଦରସୁଆ ଝିଲ୍ଲି ବଡ଼ି କଣ୍ଟେଇ ଖଇର ଚୂଳକୁ ଲଡ଼ୁ ମୁଗେଇ ପହିଲି ଭୋଗର ଲୀଳା ଯଶୋଦା ମାର ହାତ ରନ୍ଧା ଭୁଞ୍ଜି ହସି ଦିଏ ଚକାଡୋଳା। ମା ଯଶୋଦାଙ୍କର ହାତ ରନ୍ଧାକୁ ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ସେବନ କରନ୍ତି କାଳିଆ ସାଆନ୍ତେ। ଦୀନ ଦୟାଳୁ ହରି। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଏଠି ନାଟ ଲାଗିଛି, ମହାପ୍ରଭୁ ନାଟ ଲଗେଇଛନ୍ତି ବଡ଼ ଦେଉଳରେ, ଯାହାଙ୍କର ଲୀଳାକୁ ବ୍ରହ୍ମା ବି ଜାଣିପାରନ୍ତି ନାହିଁ, ଜଗଦୀଶଙ୍କର ଲୀଳାକୁ ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ, ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର ଯାହାଙ୍କର ଲୀଳା। ସେ ପ୍ରଭୁ ଯେତେବେଳେ ଲୀଳା କରିବେ ନା, ତାଙ୍କ ଲୀଳାକୁ କିଏ ବା ବୁଝିବ? ଭକ୍ତ ଆସିକରି କହୁଛନ୍ତି, ହେ ମହାପ୍ରଭୁ, ସମୟ ବିତୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି, ଭୁଲ ଠିକ କେତେ ଅଭିନୟ ଅଛି ଜାଣ ତୁମ୍ଭେ ଚକାଆଖି, ବିଚାର କରିବ ବିଦାୟ ବେଳରେ ଫଳ ଦେବ ନେଇଯିବି, ଭଲ ମନ୍ଦ ଯାହା ଦେଇଥିବ ମୋତେ ଆର ଜନମେ ଭୋଗିବି। କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ। ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ ରୋଗ କି ସାଧିବ ଦାଉ ହେ ମହାବାହୁ। ଇ ଶରଣାଗତିର ଭାବ। ଭଗବାନ ହେଉଛନ୍ତି ଶରଣାଗତ ବତ୍ସଳ ଦୀନବନ୍ଧୁ, ଶରଣାଗତ ବତ୍ସଳ ଭଗବାନ। ତ ସେ ଶରଣାଗତିର ରହସ୍ୟ କ'ଣ? ସେ ଶରଣାଗତିର ରହସ୍ୟ କ'ଣ? ଆମେ ଭଗବାନଙ୍କର ଶରଣାପନ୍ନ ହେବା କିପରି? ଆମେ କେବଳ ଭଗବାନଙ୍କ ନିକଟରେ ହିଁ ଶରଣାପନ୍ନ ହେଇଯିବା, ଅର୍ଥାତ୍ ଭଗବାନଙ୍କର ଗୁଣ ଐଶ୍ୱର୍ଯ୍ୟ ଆଦି ପ୍ରତି ଦୃଷ୍ଟି ନ ଦେଲେ କେବଳ ଭଗବାନଙ୍କ ନିକଟରେ ସର୍ବତୋ ଭାବରେ ଶରଣାଗତ ହୋଇଯିବା, ଅର୍ଥାତ୍ ଅନ୍ତରରେ କୌଣସି ସାଂସାରିକ କାମନା ରଖିବା ନାହିଁ। ଏକମାତ୍ର ଭଗବାନଙ୍କ ଶରଣାଗତ କହିବାର ଅର୍ଥ ହେଉଛି ଭଗବାନଙ୍କର ଅନନ୍ତ ଗୁଣ ପ୍ରଭାବ ତତ୍ତ୍ୱ ରହସ୍ୟ ମହିମା ଲୀଳା ନାମ ଧାମ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ସୌନ୍ଦର୍ଯ୍ୟ ପ୍ରବୃତ୍ତି ବିଭୂତି ଇଏ ଦିଗକୁ ଶରଣାଗତ ଭକ୍ତ ଦୃଷ୍ଟି ଦିଅନ୍ତି ନାହିଁ। ତାଙ୍କର ଏକମାତ୍ର ଭାବନା କ'ଣ ନା, ମୁଁ କେବଳ ଭଗବାନଙ୍କର, କେବଳ ଭଗବାନ ହିଁ ମୋର, ମୁଁ ଜଗନ୍ନାଥଙ୍କର, ଜଗନ୍ନାଥ ମୋର, ଏଇ ଭାବ ମନ ଭିତରେ। ଯଦି ସେ ଗୁଣ ପ୍ରଭାବ ପ୍ରବୃତ୍ତି ପ୍ରତି ଦୃଷ୍ଟି ରଖିକିରି ଭଗବାନଙ୍କର ଶରଣାପନ୍ନ ଆମେ ହେବା, ତେବେ ସେ ପ୍ରକୃତରେ ଭଗବାନଙ୍କର ଶରଣାପନ୍ନ ହୋଇନାହାନ୍ତି, ମାନେ ହୋଇପାରିବା ନାହିଁ। ଆମେ ଗୁଣ ପ୍ରଭାବ ପ୍ରବୃତ୍ତିର ଶରଣାପନ୍ନ ହେଇଯିବା। ମାନେ କିଛି ଲୋକ ଏହାକୁ ବିପରୀତ ଅର୍ଥ କରିପାରନ୍ତି, କିନ୍ତୁ ବିପରୀତ ଅର୍ଥ କରିବା କ'ଣ ନା, ବିପରୀତ ଅର୍ଥ କରିବାର ତାତ୍ପର୍ଯ୍ୟ ହେଲା ଭଗବାନଙ୍କର ଗୁଣ, ପ୍ରଭାବ, ନାମ, ଧାମ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ ଆଦିକୁ ମାନିବା ନାହିଁ, ସେ ଦିଗକୁ ଯିବା ନାହିଁ, କିଛି ବି କହି ମାନେ କରିବା ନାହିଁ, ଭଜନ କରିବା ନାହିଁ କି ଭଗବାନଙ୍କ ଗୁଣ, ପ୍ରଭାବ, ଲୀଳା ଆଦି ଶୁଣିବା ନାହିଁ କି ଭଗବାନଙ୍କ ଧାମକୁ ମଧ୍ୟ ଯିବା ନାହିଁ ଇତ୍ୟାଦି। ଏପରି ଅର୍ଥ କଲେ ଅନର୍ଥ ହିଁ ହେବ। ଏକମାତ୍ର ଭଗବାନଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ କ'ଣ ନା କେବଳ ଭଗବାନ ହିଁ ମୋର। ସେ ସର୍ବ ମାନେ ଐଶ୍ୱର୍ଯ୍ୟ ସମ୍ପନ୍ନ ହୋଇଥିଲେ ଭଲ, ତାଙ୍କଠାରେ କୌଣସି ଐଶ୍ୱର୍ଯ୍ୟ ନଥିଲେ ବି ଭଲ, ସେ ଦୟାଳୁ ହୋଇଥିଲେ ଭଲ ଏବଂ ଦୁନିଆରେ ସମସ୍ତଙ୍କ ଠାରୁ ଅତ୍ୟନ୍ତ କଠୋର ନିଷ୍ଠୁର ହୋଇଥିଲେ ମଧ୍ୟ ଭଲ। ମୋ ପ୍ରଭୁ ଯେମିତି ହୁଅନ୍ତୁ ନା କାହିଁକି, ସେ କେବଳ ମୋର। ମା ଯେମିତି ପୁଅ ଛୋଟା ହଉ, କେମ୍ପା ହଉ, ଯାହା ବି ହୁଅ, ପୁଅଟି କଳା ହଉ, ଗୋରା ହଉ, ମା ମା ହେଇଥାଏ। ଆଉ ମାର ସେ ବାତ୍ସଲ୍ୟ, ସ୍ନେହ, ପ୍ରେମ ପ୍ରଦାନ କରିଥାଏ ତା ଶିଶୁକୁ, କରୁଣାମୟୀ ମା। ସେହିପରି ଭାବ ମାନେ ଭଗବାନ ଭଲ ହୁଅନ୍ତୁ, ଖରାପ ହୁଅନ୍ତୁ, ସେ ନିଷ୍ଠୁର ହୁଅନ୍ତୁ, ସେ ମୋର ମୋ ପ୍ରଭୁ ସିଏ। ତାଙ୍କର ଅତ୍ୟନ୍ତ ପ୍ରଭାବ ଥିଲେ ଭଲ, କୌଣସି ପ୍ରଭାବ ନଥିଲେ ଭଲ। ଶରଣାଗତଙ୍କର ଏସବୁ କଥାକୁ ଖାତିରି ନଥାଏ। ଶରଣାଗତ ଭକ୍ତ ଏକମାତ୍ର ଭାବନା ତାର କ'ଣ ଥାଏ ନା ଭଗବାନ ଯେପରି ହୁଅନ୍ତୁ ପଛେ ସେ ମୋର। ମୋ ଜଗନ୍ନାଥ ଯେମିତି ହୁଅନ୍ତୁ, ମୋ ଜଗନ୍ନାଥଙ୍କୁ କିଏ କେତେ କ'ଣ କହୁଛନ୍ତି। କିଏ କହୁଛନ୍ତି ପ୍ରଭୁ ଆପଣଙ୍କର ହାତ ନାହିଁ, କିଏ କହୁଛି ପାଦ ନାହିଁ, କିଏ କହୁଛି କିଭଳିଆ ଦିହ, ଅଧାଗଢ଼ା ଦିହ, କିଏ କେତେ କଥା କହୁଛନ୍ତି ନା ନାହିଁ। କିନ୍ତୁ ହେ ପ୍ରଭୁ, ଯିଏ ଯେତେ ଯାହା କୁହନ୍ତୁ ପଛେ ଆପଣ ହେଉଛନ୍ତି ମୋର, ଆପଣ ଏକମାତ୍ର ମୋର ପ୍ରଭୁ। ଭଗବାନଙ୍କର ଏସବୁ ଗୁଣାଦି ପ୍ରତି ଦୃଷ୍ଟି ନ ଦେଲେ ଯେ ତାଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଗୁଣ, ପ୍ରଭାବ ଆଦି ଚାଲିଯିବ ତାହା ନୁହଁ। କିନ୍ତୁ ଆମେ ଏସବୁ ପ୍ରତି ଦୃଷ୍ଟି ନଦେଲେ ଆମର ପ୍ରକୃତ ଶରଣାଗତି ସିଦ୍ଧ ହେବ। ଗୁଣ ପ୍ରଭାବ ଆଦିକୁ ଦେଖିକିରି ଶରଣ ନେବା ପ୍ରକୃତରେ ଭଗବାନଙ୍କ ଶରଣ ନେବା ନୁହଁ, ଏହା ଗୁଣ ପ୍ରଭାବ ଆଦିର ଶରଣ। ଉଦାହରଣ ଦେଖନ୍ତୁ, କେହି ଯଦି ଧନବାନ ବ୍ୟକ୍ତିକୁ ଆଦର କରେ ତାହେଲେ ସେଇ ଆଦର ପ୍ରକୃତରେ ଧନବାନ ବ୍ୟକ୍ତିର ନୁହଁ। ଆପଣ କହିବେ ତାହେଲେ କ'ଣ? ସେଟା ହେଉଛି ତା ଧନର, ତା ପାଖରେ ପଇସା ଅଛି ବୋଲି ଆମେ ତାକୁ ଭଲ ପାଉଛେ, ତାର ଆଦର କରୁଛେ। ତା ପାଖରେ ଅର୍ଥ ଅଛି ବୋଲି ଆମେ ତାକୁ ଆଦର କରୁଛେ। ସେ ଆଦର କ'ଣ ତାକୁ କରୁଛେ? ତାକୁ କରୁନେ, ତା ଧନକୁ କରୁଛେ ଆମେ ଆଦର, ତା ପାଖରେ ଧନ ଅଛି ବୋଲି। ଏପଟେ ଦେଖନ୍ତୁ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ବର୍ଷା ଜଳରେ କିପରି ସିକ୍ତ, ଓଦା ହେଇଯାଇଛନ୍ତି। ଆଉ ଯେତେବେଳେ ବର୍ଷା ଜଳରେ ଭିଜି ଯାଇଥାଏ ଅରୁଣ ସ୍ତମ୍ଭ ନା କଳା ମୁଗୁନି ପ୍ରସ୍ତର, ଗୋଟେ ଚମକ ଆସିଥାଏ, ସେଥିରୁ ଗୋଟେ ତେଜ ଆସିଥାଏ। ସୁନ୍ଦର ଭାବରେ ସେ ଅରୁଣ ସ୍ତମ୍ଭଙ୍କୁ ଆମେ ଦର୍ଶନ କରୁଛେ। ଅରୁଣ ବିରାଜମାନ କରିଛନ୍ତି, କରପତ୍ର ଯୋଡ଼ିକିରି ଚାହିଁକିରି ରହିଛନ୍ତି ମହାପ୍ରଭୁଙ୍କ ସନ୍ନିଧିରେ। ପ୍ରଭୁଙ୍କ ସତେ ଯେପରି ପ୍ରଭୁଙ୍କ ଶରଣରେ ଅଛନ୍ତି। ଏଠି ଅରୁଣ, ଭିତରେ ଗରୁଡ଼, ଏଠି ସମସ୍ତେ ପ୍ରଭୁଙ୍କ ଶରଣରେ ଅଛନ୍ତି। ଏପଟେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ସୁନ୍ଦର ଦର୍ଶନ ହେଲାଣି। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। ତାମମ୍ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀಂ ଯସ୍ୟାಂ ହିରଣ୍ୟಂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ତ ଯେଉଁ କଥା ଆମେ କହୁଥିଲେ ଶରଣାଗତିର କଥା, ଯଦି ମାନେ କାହାର ଟିକେ ଧନ ଅଛି, ଧନବାନ ବ୍ୟକ୍ତିକୁ କିଏ ଆଦର କରୁଛି, ତାହେଲେ ସେ ଆଦର ପ୍ରକୃତରେ ଧନବାନ ବ୍ୟକ୍ତିର ନୁହଁ, ବରଂ ଧନର। କୌଣସି ମନ୍ତ୍ରୀଙ୍କୁ ଯେତେ ଆଦର କରାଯାଏ ଆପଣ ଦେଖିବେ, ତା କ'ଣ ମନ୍ତ୍ରୀଙ୍କର? କୌଣସି ନେତା ମନ୍ତ୍ରୀଙ୍କୁ କିଏ ଟିକେ ଆଦର କରୁଛି ନା ଅମୁକ ନେତାଙ୍କୁ ଆମେ ଚିହ୍ନିଛୁ, ସମୁକ ନେତାଙ୍କୁ ଆମେ ଚିହ୍ନିଛୁ ନା ନାଇଁ, ସେ କ'ଣ ସେ ନେତାଙ୍କୁ ପ୍ରକୃତରେ ଆଦର କରୁଛି, ଭଲ ପାଉଛି? ଆପଣ କହିବେ ତାହେଲେ କ'ଣ ନା ତାଙ୍କ ପଦକୁ ନା, ଆଉ ତାଙ୍କ ପଦ ଅଛି ବୋଲି ତାଙ୍କୁ ଆମେ ମାନୁଛେ, ଆଦର କରୁଛେ। କୌଣସି ନେତା ମନ୍ତ୍ରୀଙ୍କୁ ଯେତେ ଆଦର ସବୁ କରାଯାଇଥାଏ, ତାହା ମନ୍ତ୍ରୀଙ୍କର ଆଦର ନୁହଁ କି ସେ ନେତାଙ୍କର ନୁହଁ, ତାଙ୍କ ପଦବୀର ଆଦର। ସେ ଆଦରଟା ହେଉଛି କ'ଣ? ତାଙ୍କ ପଦବୀର, ତାଙ୍କ ପଦର। କୌଣସି ବଳବାନ ବ୍ୟକ୍ତି, ଧରନ୍ତୁ ଗୋଟେ ଲୋକର ପ୍ରଚୁର ବଳ ଅଛି, ବଳଶାଳୀ ଲୋକଟିଏ, ବହୁତ ବଳ ତା ପାଖରେ, ଆରେ ପଥର ଉଠେଇ ଦେଉଛି, 60 କିଲୋ ପଥରକୁ ଏକା ଗୋଟିଏ ହାତରେ ଧରିକିରି ଉଠଉଛି। ହଁ, କେତେ ବଳ କିରେ? ନା ହଁ, ପ୍ରବଳ ବଳ। ଆଚ୍ଛା, କୌଣସି ବଳବାନ ବ୍ୟକ୍ତିର ଯଦି ଆଦର କରାଯାଇଥାଏ, ତାହା ପ୍ରକୃତରେ ତା ବଳର ଆଦର, ତାର ନୁହଁ, ସେଇ ବ୍ୟକ୍ତିର ନୁହଁ। ମାତ୍ର କେହି କେହି କେବଳ ଦେଖିବେ ସେଇ ବ୍ୟକ୍ତିଙ୍କୁ, ଧନୀ ପ୍ରବୃତ୍ତିଙ୍କୁ ଆଦର କରେ, ତେବେ ସେ ଧନୀ ବ୍ୟକ୍ତିର ଧନକୁ ଆଦର କରୁଥାଏ, ମନ୍ତ୍ରୀଙ୍କର ମନ୍ତ୍ରିତ୍ୱକୁ ଯେ ମାନେ ଆଦର କରୁଥାଏ। ମାନେ ତା ଧନୀ ବ୍ୟକ୍ତିର ଧନ, ମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ଯେ ଚାଲିଯିବ ତାହା ନୁହେଁ, ତା ଅବଶ୍ୟ ରହିବ। ସେହିପରି କେବଳ ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନଙ୍କର ଗୁଣ ପ୍ରଭାବ ଆଦି ଚାଲିଯିବ ନାହିଁ। ମାତ୍ର ଆମର ଦୃଷ୍ଟି ଗୁଣାଦି ପ୍ରତି ନ ରହିକିରି କେବଳ ଭଗବାନଙ୍କ ପ୍ରତି ରହିବା ଉଚିତ। କହିବାର ତାତ୍ପର୍ଯ୍ୟ ହେଉଛି ଏଇଟା। ମାନେ ଗୋପୀମାନେ କ'ଣ କହିଲେ? ଗୋପୀମାନେ କହିଲେ, ମୋ ପ୍ରିୟତମ କୃଷ୍ଣ ଅସୁନ୍ଦର ହୋଇଥାନ୍ତୁ ବା ସୁନ୍ଦର ଶିରୋମଣି ହୋଇଥାନ୍ତୁ, କିଏ ମୋ କୃଷ୍ଣ ଅସୁନ୍ଦର ହେଇଥାନ୍ତୁ କି ସୁନ୍ଦର ହେଇଥାନ୍ତୁ, ସୁନ୍ଦର ଶିରୋମଣି ହେଇଥାନ୍ତୁ, ଗୁଣହୀନ ହେଇଥାନ୍ତୁ ବା ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥାନ୍ତୁ, ମୋ ପ୍ରତି ଦ୍ୱେଷ ଭାବ ରଖନ୍ତୁ ବା କରୁଣା ସିନ୍ଧୁ ରୂପରେ ମୋତେ କୃପା କରନ୍ତୁ, ସିଏ ଯେପରି ହୋଇଥାନ୍ତୁ ନା କାହିଁକି, ମୋର ତ ସିଏ ହିଁ ଏକମାତ୍ର ଗତି। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଚୈତନ୍ୟ ମହାପ୍ରଭୁ କେଡ଼େ ସୁନ୍ଦର କଥା କହିଲେ। କହିଲେ, ଆଶ୍ଳିଷ୍ୟ ବା ପାଦରତାଂ ପିନଷ୍ଟୁ ମାମ୍ ଅଦର୍ଶନାନାಂ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ ଏବ ନାପରାଃ। ମତ ପ୍ରାଣନାଥସ୍ତୁ ସ ଏବ ନାପରାଃ। ସେ ମୋତେ ବକ୍ଷରେ ଲଗେଇକିରି ଆଲିଙ୍ଗନ କରି ଆନନ୍ଦିତ କରନ୍ତୁ ବା ମୋ ପରି ପଦାଶ୍ରିତକୁ ପାଦରେ ଦଳି ଦିଅନ୍ତୁ ଅଥବା ଦର୍ଶନ ଦେଇ ନ ଦେଇକିରି ମୋତେ ମର୍ମାହତ କରନ୍ତୁ। ଭକ୍ତ ଆସିଥାଏ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ମହାପ୍ରଭୁ ଦୁଆର ପକେଇଦେବେ। ଭକ୍ତ କହେ, ପ୍ରଭୁ ମୋତେ ଦୁଆର ପକେଇ ଦିଅନ୍ତୁ, ମୋତେ ଦର୍ଶନ ନ ଦିଅନ୍ତୁ, ମୋତେ ଠେଲି ଦିଅନ୍ତୁ ପ୍ରଭୁ, ଦେଉଳରୁ ମୋତେ ବାହାର କରିଦିଅନ୍ତୁ, ତଥାପି ଆପଣ ହେଉଛନ୍ତି ଏକମାତ୍ର ମୋର, ମୋର, ମୋର। ଭକ୍ତ କହେ, ତଥାପି ମୁଁ କହିବି ପ୍ରଭୁ ଆପଣ ହିଁ ମୋର, ଏକମାତ୍ର ଆପଣ ହିଁ ମୋର ପ୍ରଭୁ। ଇଏ ଭକ୍ତର ଭାବ। ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାಂ ଅଦର୍ଶନାନ୍ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ ଏବ ନାପରଃ। ଆପଣ ହିଁ ହେଉଛନ୍ତି ମୋର ପ୍ରାଣନାଥ। ଇଏ ହେଉଛି ଶରଣାଗତି। ଭକ୍ତ ଦେଖେନି ମୋ ପ୍ରଭୁ ସୁନ୍ଦର, ଭକ୍ତ ଦେଖେନି କି ମୋ ପ୍ରଭୁ ଅସୁନ୍ଦର, ମୋ ପ୍ରଭୁ ସୁନ୍ଦର ହେଇଥାନ୍ତୁ କି ଅସୁନ୍ଦର ହେଇଥାନ୍ତୁ, ମୋ ପ୍ରଭୁ ସବୁବେଳେ ମୋର, ମୋ ପ୍ରଭୁ ସବୁବେଳେ ମୋର। ମୋତେ ସେ ଦର୍ଶନ ନ ଦିଅନ୍ତୁ, ମର୍ମାହତ କରନ୍ତୁ। ସେଇ ପରମ ସ୍ୱତନ୍ତ୍ର ପ୍ରଭୁ ଯେମିତି ଇଚ୍ଛା କରିବେ, ତାଙ୍କର ଇଚ୍ଛା ସିଏ ସେ ସେପରି କରନ୍ତୁ। ସେ ହିଁ ମୋର ପ୍ରାଣନାଥ, ଅନ୍ୟ କେହି ନୁହନ୍ତି। ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟକମରେ କେଡ଼େ ସୁନ୍ଦର କଥା କହିଲେ। ଅସୁନ୍ଦରାଃ ସୁନ୍ଦର ଶେଖରୋ ବା ଗୁଣୈର୍ବିହୀନୋ ଗୁଣିନଂ ବରେ ବା ଦ୍ୱେଷୀ ମୟି ସ୍ୟାତ୍ କରୁଣା ମୂର୍ଧର୍ବା ଶ୍ୟାମସ୍ସ ଏବାଦ୍ୟ ଗତିର୍ମମାୟମ୍। ମୋ ପ୍ରଭୁ ଅସୁନ୍ଦର ହେଇଥାନ୍ତୁ କି ସୁନ୍ଦର ଶିରୋମଣି ହେଇଥାନ୍ତୁ, ଯାହା ହେଇଥାନ୍ତୁ, ମୋ ପ୍ରଭୁ ହେଉଛନ୍ତି କେବଳ ମୋର, ମୋ ପ୍ରଭୁ ହେଉଛନ୍ତି କେବଳ ମୋର। ଏଇ ଭାବ ଶରଣାଗତିର ଭାବ। ଯେତେବେଳେ ସପ୍ତର୍ଷିଗଣ ପରୀକ୍ଷା କରିବା ପାଇଁ ଗଲେ, କାହାକୁ? ମା ପାର୍ବତୀଙ୍କୁ। ପାର୍ବତୀଙ୍କୁ ପରୀକ୍ଷା କରିବେ। ଭଗବାନ ଶଙ୍କର ବିବାହ ହେବ ମାଙ୍କ ସହିତ, ପାର୍ବତୀଙ୍କ ସହିତ। ସପ୍ତର୍ଷିଗଣ ପରୀକ୍ଷା କରିବା ପାଇଁ ଯାଇଛନ୍ତି। ପାର୍ବତୀ ଯେତେବେଳେ ତପସ୍ୟା କରୁଛନ୍ତି, ପାର୍ବତୀଙ୍କ ଆଗରେ ପହଞ୍ଚିଗଲେ। ଶିବଗଣଙ୍କର ଅବଗୁଣ ଓ ବିଷ୍ଣୁଙ୍କର ସଦ୍ଗୁଣ ବର୍ଣ୍ଣନା କଲେ। ଶିବଙ୍କୁ ପାଇବାର ଇଚ୍ଛା ତ୍ୟାଗ କରିବାକୁ କହିଲେ। କହିଲେ, ହେ ପାର୍ବତୀ, ଆଜି ତମେ ଶିବଙ୍କୁ କ'ଣ କି ବର ରୂପରେ ତମେ ବରିଛ? ଶିବ କ'ଣ, ବିଷ୍ଣୁ ଆହୁରି କେଡ଼େ ସୁନ୍ଦର ହେବେ, ବିଷ୍ଣୁ କେତେ ସୁନ୍ଦର, ବିଷ୍ଣୁଙ୍କ ଭିତରେ କେତେ ଭଲ ଗୁଣ ଅଛି, ତମେ ଶିବଙ୍କୁ ଛାଡ଼ିକିରି ବିଷ୍ଣୁଙ୍କୁ କାହିଁକି ବର ରୂପରେ ବରଣ କରୁନ?
ସପ୍ତର୍ଷିଗଣ କେତେ କଥା କହିଲେ। ପାର୍ବତୀ ତାଙ୍କୁ କ'ଣ କହିଲେ? ପାର୍ବତୀ କହିଲେ, ଶୁଣ, ମହାଦେବ ଅବଗୁଣ ଭବନ, ବିଷ୍ଣୁ ସକଲ ଗୁଣ ଧାମ, ଯେହି କର ମନୁରାମ ଯାହି ସନ ତେହି ତେହି ସନ କାମ। ମାନସ ରାମଚରିତ ମାନସରେ କହିଲେ, ମହାଦେବ ଅବଗୁଣର ଖଣି ହେଇଥାନ୍ତୁ, ଭବନ ହେଇଥାନ୍ତୁ, ମହାଦେବ ଅବଗୁଣର ଭବନ ହେଇଥାନ୍ତୁ ପଛେ ଯେତେ ଖରାପ ହୁଅନ୍ତୁ, ଆଉ ବିଷ୍ଣୁ ସକଳ ଗୁଣର ଧାମ ହୋଇଥାନ୍ତୁ ପଛେ, ଯାହାର ମନ ଯାହାଠାରେ ରମଣ କଲା ନା, ତାହାର ତାଠାରେ ହିଁ କାମ। ଗୋପୀମାନେ, ଉଦ୍ଧବ ଯେତେବେଳେ ଗଲେ ଗୋପୀମାନଙ୍କ ପାଖକୁ, ଗୋପୀମାନେ ଉଦ୍ଧବଙ୍କୁ କ'ଣ କହିଲେ? ଜ୍ଞାନ ଉପଦେଶ ଦେଲେ ଉଦ୍ଧବ ଗୋପୀମାନଙ୍କୁ, ନା ନାହିଁ? ଉଦ୍ଧବ ଭାବିଲେ ଯେ ଗୋପୀମାନେ କିଛି ଜାଣନ୍ତି ନାହିଁ, ଗୋପୀମାନଙ୍କ ଠାରୁ ପରମ ଜ୍ଞାନୀ ଆଉ କିଏ ଅଛି? ଉଦ୍ଧବ ଜ୍ଞାନ ଉପଦେଶ ଦେଲେ ସେଠି ଗୋପୀମାନଙ୍କୁ, ନା ନାହିଁ? କ'ଣ କହିଲେ ଗୋପୀମାନେ? କହିଲେ, ଉଦ୍ଧବ ମନ माने की बात, दाख छोहरा छाड़ी अमृत फल, विष किरा विष खात, जो चकोर को दई कपूर, कोतनी अंगार अघात, मधुर करत घर कोरे काठ में, वंधत कमल के पात, ज्यो पतंग हित जान अपनो, दीपक सो लपटात, सूरदास जाको मन जासो ताको सो सुहात। କ'ଣ କହିଲେ ଗୋପୀମାନେ? ସୁରଦାସଙ୍କର ଲେଖା। ଗୋପୀମାନେ ଉଦ୍ଧବଙ୍କୁ, ଉଦ୍ଧବ ଗୋପୀମାନେ ସବୁ ଏକାଠି ହେଇକିରି ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ଇଏ ହେଉଛି ମନ ମାନିବାର କଥା। ଦ୍ରାକ୍ଷା ମାନେ ଖଜୁରୀ ପରି ଅମୃତ ଫଳ ଛାଡ଼ିକିରି ବିଷ କୀଟ ମାନେ ବିଷ ଖାଏ। ଚକୋର କର୍ପୂରକୁ ତ୍ୟାଗ କରିକିରି ଅଙ୍ଗାରକୁ ଭଲ ପାଏ। ଭଅଁର ନିଦା କାଠକୁ କାଟିକିରି ଘର କରିପାରୁଥିଲେ ସୁଦ୍ଧା କୋମଳ ପଦ୍ମ ପାଖୁଡ଼ାରେ ସେ ଆବଦ୍ଧ ହୋଇଯାଏ। ପତଙ୍ଗ ଦୀପ ନିକଟରେ ନିଜର ହିତ ଦେଖିକିରି ନିଜକୁ ସେଥିରେ ବିସର୍ଜିତ କରିଦିଏ। ତେଣୁ ଯାହାର ମନ ଯାହାଠାରେ ତାକୁ ସିଏ ଭଲ ଲାଗେ। ସୁରଦାସ ଏ କଥା କହିଲେ। ସେମିତି ପ୍ରଭୁ ଆମକୁ ଯେଉଁଦିନ ଭଲ ଲାଗିଯିବେ ନା, ଆମର ମଙ୍ଗଳ ହେଇଯିବ। ଇଏ ହେଉଛି ଶରଣାଗତିର କଥା। ମାନେ ଭଗବାନଙ୍କର ପ୍ରଭାବ ଆଦି ପ୍ରତି ଦୃଷ୍ଟି ଦେଉଥିବା ବ୍ୟକ୍ତିକୁ ଏବଂ ସିଏ ସବୁକୁ ଭଲ ପାଉଥିବା ବ୍ୟକ୍ତିକୁ ମୁକ୍ତି, ଐଶ୍ୱର୍ଯ୍ୟ ଆଦି ମିଳିପାରେ, କିନ୍ତୁ ଭଗବାନ ମିଳିବା ସନ୍ଦେହ। ଆରେ ଭକ୍ତମାନେ ତ ମୁକ୍ତି, ଐଶ୍ୱର୍ଯ୍ୟ, ଭରତଙ୍କୁ ଯେତେବେଳେ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ଭରତ, ଗଙ୍ଗା ମା କହିଲେ, କ'ଣ ଭରତ ବର ମାଗୁଛ, ମାଗ। ଭରତ ଆଗ ଯେଉଁଗୁଡ଼ାକ ଦରକାର ନାହିଁ ସେଗୁଡ଼ାକ କହିଦେଲେ। କହିଲେ, ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାନ, ଜନମ ଜନମ ରତି ରାମ ପଦ, ୟହ ବରଦାନନ ଆନ। କହିଲେ, ମୋର ଅର୍ଥ ଦରକାର ନାହିଁ, ଧର୍ମ ଦରକାର ନାହିଁ, ଅର୍ଥ ସେମିତି ଅର୍ଥକୁ ନେଇକିରି ମୁଁ କ'ଣ କରିବି, ଯେଉଁ ଅର୍ଥ ହେଉଛି ସବୁ ଅନର୍ଥର କାରଣ। ଆଉ କଳିଯୁଗରେ ଏ ଅର୍ଥ କଥା ଆମେ କ'ଣ କହିବା? ଅର୍ଥ ତ ଦୂରର କଥା, ଏଠି 100-200 ଗ୍ରାମ ଛେନା ପାଇଁ ହଣାହଣି ହେଇଯାଉଛନ୍ତି, ଚାଖେଣ୍ଡେ ଜାଗା ପାଇଁ ହଣାହଣି ହେଇଯାଉଛନ୍ତି, ନା ନାଇଁ? ଚାଖେଣ୍ଡେ ଜାଗା, ଚାଖେଣ୍ଡେ ଜାଗାରେ କାହିଁକି ତୋ ପାଚିରି ତୁ ମଡ଼େଇଲୁ? କୋର୍ଟ କଚେରୀରେ କେସ୍ ପଡ଼ିଛି 20 ବର୍ଷ ହେଲାଣି, ସେ କେସ୍ ସମାଧାନ ହେଇନି, କେସ୍ କରିଥିବା ଲୋକ ନାହାନ୍ତି, ସେ ଲୋକ ଗଲେଣି, ଚାଲିଗଲେଣି ଏ ସଂସାରରୁ। ଏ ସଂସାର ଏତେ ମାୟା, ଦେଖନ୍ତୁ ପ୍ରଭୁଙ୍କର ମାୟା ଏତେ ପ୍ରବଳ। ହାତେ ଜାଗା ପାଇଁ, ଚାଖେଣ୍ଡେ ଜାଗା ପାଇଁ କୋର୍ଟ କଚେରୀରେ କେସ୍ ପଡ଼ିଛି 30 ବର୍ଷ ହେଲାଣି। ଶୋଇବା ପାଇଁ 6 ଫୁଟ 7 ଫୁଟର ଜାଗା ଦରକାର ଆମକୁ, ନା ନାହିଁ? ଆଉ ଯେତେବେଳେ ଶେଷ ନିଦ୍ରାରେ ଆମେ ଶୋଇପଡ଼ିବା, କୁଆଡ଼େ ପାଉଁଶ ହେଇଯିବା ଆମେ କେହି ଜାଣିନେ।
ତଥାପି ସଂସାରରେ ଝଗଡ଼ା, ଲୋଭ, ମୋହ, ମାୟା, କପଟ, ହିଂସା, ଈର୍ଷା, ରାଗ, ଦ୍ୱେଷ, ଛଳ କେତେ କ'ଣ ଆମ ଭିତରେ ଅଛି। ତେଣୁ ଭଗବାନଙ୍କ ପ୍ରତି, ଭଗବାନଙ୍କର ପ୍ରଭାବ ଆଦି ପ୍ରତି ଦୃଷ୍ଟି ଦେଉଥିବା ବ୍ୟକ୍ତିକୁ, ମାନେ ଭଲ ପାଉଥିବା ବ୍ୟକ୍ତିକୁ ମୁକ୍ତି ଐଶ୍ୱର୍ଯ୍ୟ ତ ମିଳିପାରେ, କିନ୍ତୁ ଭଗବାନ ମିଳିବା ସନ୍ଦେହ। ଯେଉଁମାନେ ଭଗବାନଙ୍କର ପ୍ରଭାବ ଆଡ଼କୁ ଦେଖନ୍ତି, ଭଗବାନଙ୍କ ପ୍ରଭାବ ଆଡ଼କୁ ନ ଦେଖିବା ଭଗବତ ପ୍ରେମୀ ଭକ୍ତ ଭଗବାନଙ୍କୁ ଭଲ ପାଇଯାଇପାରେ। କେବଳ ସେତିକି ନୁହେଁ, ମାନେ ସେଇ ପ୍ରେମୀ ଭକ୍ତ ଭଗବାନଙ୍କୁ ବାନ୍ଧିପାରେ ଆଉ ବିକ୍ରି ମଧ୍ୟ କରିପାରେ। ଯଦି ପ୍ରେମୀ ଭକ୍ତ ଆମେ ହେଇଯିବା, ଯେଉଁମାନେ ପ୍ରେମୀ ଭକ୍ତ ସେମାନେ ଭଗବାନଙ୍କୁ ବାନ୍ଧିଦେବେ, ବିକ୍ରି କରିଦେବେ। ଆପଣ କହିବେ ବିକ୍ରି କରିଦେବେ? ହଁ, କାରଣ ଭଗବାନ ଦେଖନ୍ତି ଯେ ଇଏ ମୋତେ ପ୍ରେମ କରୁଛି, ଅଥଚ ମୋ ପ୍ରଭାବ ଆଡ଼କୁ ଦୃଷ୍ଟି ବି ଦେଉନାହିଁ। ତେଣୁ ଭଗବାନ ଅନ୍ତରରେ ତା ପ୍ରତି ଶ୍ରଦ୍ଧା, ମାନେ ଭଗବାନଙ୍କ ଅନ୍ତରରେ ମଧ୍ୟ ଶ୍ରଦ୍ଧା ଜାତ ହୋଇଯାଏ ଭକ୍ତ ପ୍ରତି। ପ୍ରଭାବ ଦିଗକୁ ଦେଖିବା ପ୍ରମାଣିତ କରିଦେଉଛି ଯେ ଆମର ମାନେ କିଛି ପାଇବାର କାମନା ଅଛି। ଯଦି ଆମେ ଭଗବାନଙ୍କର ପ୍ରଭାବକୁ ଦେଖିବା, ଆରେ ମୋ ପ୍ରଭୁ ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ମୋ ପ୍ରଭୁଙ୍କର କେତେ ପ୍ରଭାବ, ଏଇ ପ୍ରଭାବକୁ ଦେଖିକିରି ଯଦି ଆମେ ଭଲ ପାଇବା, ସେଠି ମଧ୍ୟ କିଛି କାମନା ରହୁଛି। କାମନା ଶୂନ୍ୟ ହେବାକୁ ପଡ଼ିବ। ଆମ ମନରେ କାମନା ଥିବା ପର୍ଯ୍ୟନ୍ତ ଆମେ ପ୍ରଭାବ ଦିଗକୁ ଦେଖୁଥାଉ ନା ନାଇଁ? ଯଦି ଆମ ମନରେ କୌଣସି କାମନା ନ ରହିବ, ତେବେ ଭଗବାନଙ୍କର ପ୍ରଭାବ ଐଶ୍ୱର୍ଯ୍ୟ ଆଡ଼କୁ ଆମର ଦୃଷ୍ଟି ଯିବ ନାହିଁ। କେବଳ ଭଗବାନଙ୍କ ଆଡ଼କୁ ଦୃଷ୍ଟି ଗଲେ ଆମେ ଭଗବାନଙ୍କ ନିକଟରେ ଶରଣ ହେଇଯିବା, ଭଗବାନଙ୍କର ଆପଣାର ହେଇଯିବା, ତାଙ୍କର ନିଜର ହେଇଯିବା। ପୁତନା ରାକ୍ଷସୀ, ପୁତନା ସଂହାର ଦଧି ଶୋଣିତୋଦରା, ଦେବ ଦେବ ଦେବକୀ ତନୟ ପାହି ମାମ୍। ପୁତନା ରାକ୍ଷସ ନିଜ ସ୍ତନରେ ବିଷ ଲଗେଇକିରି କ୍ଷୀର ପିଆଇଲା ପୁତନା, ଅଥଚ ଭଗବାନ ତାକୁ କ'ଣ ନା ମାର ଗତି ପ୍ରଦାନ କଲେ। ଯଶୋଦାଙ୍କୁ ଯୋଉ ଗତି ତାଙ୍କୁ ସେଇ ଗତି। କିଏ ସିଏ ଗୋଟେ ସ୍ତନରେ ବିଷ ଆଣିକିରି ପ୍ରଭୁ ଆପଣଙ୍କୁ ପିଆଇଲା, ଆପଣ ଯଶୋଦାଙ୍କୁ ଯୋଉ ଗତି କ'ଣ ତାକୁ ସେଇ ଗତି? ତାଙ୍କଠାରୁ, ଭଗବାନଙ୍କ ଠାରୁ ଦୟାଳୁ କିଏ ଅଛି? ୟାଙ୍କୁ ଯୋଉ ପୋଷ୍ଟ ତାକୁ ସେଇ ପୋଷ୍ଟ। ଦେଖନ୍ତୁ ଭଗବାନଙ୍କର ବିଚାର କେମିତି। ମାନେ ପୁତନା ରାକ୍ଷସୀ ବିଷ ପିଆଇଲା ପ୍ରଭୁଙ୍କୁ, କ୍ଷୀର ପିଆଇଲା, ମାନେ ଭଗବାନ ତାଙ୍କୁ ମାର ଗତି ପ୍ରଦାନ କଲେ। ମାନେ ଯଶୋଦାଙ୍କୁ ଯୋଉ ମୁକ୍ତି ମିଳିବା କଥା, ପୁତନାକୁ ମଧ୍ୟ ସେଇ ମୁକ୍ତି ମିଳିଲା। ଯିଏ ବିଷ ପିଆଇଲା ଭଗବାନ ତାକୁ ମୁକ୍ତି ଦେଲେ। ଆଉ ଯେଉଁ ଯଶୋଦା ମା ପ୍ରତିଦିନ କ୍ଷୀର ପିଆଉଛନ୍ତି, ସେଇ ମାଙ୍କୁ ଭଗବାନ କ'ଣ ଦେବେ? ତେଣୁ ଅନନ୍ତ ଜୀବଙ୍କର ମୁକ୍ତିଦାତା ଭଗବାନ ଯଶୋଦା ମାଙ୍କର ଅଧୀନ ହୋଇଗଲେ ନା ନାଇଁ? ସେ ନିଜକୁ ହିଁ ତାଙ୍କୁ ଦେଇଦେଲେ, ମାନେ ନିଜକୁ ହିଁ ଦେଇଦେଲେ ଯଶୋଦାଙ୍କୁ। ଇଏ ହେଉଛି ଶରଣାଗତିର ଶକ୍ତି। ମାନେ ମାଙ୍କର ଏତେ ଅଧୀନ ହୋଇଗଲେ ଯେ ମା ବାଡ଼ି ଦେଖେଇଲେ ମହାପୁରୁ କ'ଣ ଭୟରେ କାନ୍ଦିଲେ, କାରଣ ମାଙ୍କର ଭଗବାନଙ୍କର ପ୍ରଭାବ। ଅହୋ ବକୀଜଂ ସ୍ତନକାଳକୂଟಂ ଜିଘାଂ ସୟାପାୟପଦପ୍ୟ ସାଧ୍ୱି ଲେଭେ ଗତିಂ ଧ୍ୟା ତ୍ୱିଚିତାଂ ତତୋନ୍ୟಂ କମ୍ବା ଦୟାଳୁಂ ଶରଣಂ ବ୍ରଜେମ। ଆମର ଭାଗବତରେ ଇଏ କଥା ଆସେ, ଶ୍ରୀମଦ୍ ଭାଗବତ। ଅହୋ ପାପିନୀ ପୁତନା, ମାନେ ଯାହାଙ୍କୁ ମାରିବା ଉଦ୍ଦେଶ୍ୟରେ ନିଜ ସ୍ତନରେ କାଳକୂଟ ବିଷ ଲଗେଇକିରି ପିଆଇଲା, ମାନେ ସେଇ ପ୍ରଭୁ ଏଡ଼େ ଦୟାଳୁ, ତାକୁ ମାର ପ୍ରାପ୍ତବ୍ୟ ଗତି ଦେଇଦେଲେ। ମାନେ ମା ଯଶୋଦା ଯେଉଁ ମୁକ୍ତି ପାଇବା କଥା ସେ ପୁତନାକୁ ମିଳିଲା। ତାହେଲେ ଯଶୋଦାଙ୍କୁ କ'ଣ ମିଳିଥିବ ଆପଣ କହିଲେ? ତାଙ୍କ ଛଡ଼ା ଆଉ କିଏ ଦୟାଳୁ ଅଛି ଏ ଜଗତରେ? ତେଣୁ ତାଙ୍କରି ଶରଣକୁ ଯିବା, ତାଙ୍କରି ଶରଣକୁ ଯିବା, ସେଇ ପ୍ରଭୁଙ୍କ ଶରଣକୁ ଯିବା, ଜଗଦୀଶ୍ୱରଙ୍କ ଶରଣକୁ ଯିବା। ତେଣୁ ମା ଯଶୋଦାଙ୍କର ଭଗବାନଙ୍କର ପ୍ରଭାବ ଐଶ୍ୱର୍ଯ୍ୟ ଆଡ଼କୁ ଦୃଷ୍ଟି ନଥିଲା।
ମାନେ ଏହିଭଳି ଯେ ଭଗବାନଙ୍କ ଠାରୁ ମୁକ୍ତି ଚାହେଁ ତାଙ୍କୁ ଭଗବାନ ମୁକ୍ତି ଦିଅନ୍ତି, କିନ୍ତୁ ଯିଏ କିଛି ବି ଚାହେଁ ନାହିଁ ତା ନିକଟରେ ଭଗବାନ ନିଜକୁ ଅର୍ପଣ କରିଦିଅନ୍ତି, ନିଜକୁ ଦେଇଦିଅନ୍ତି। ସର୍ବଭାବରେ ଭଗବାନଙ୍କ ଠାରେ ଶରଣ ଯିବାର ରହସ୍ୟ ହେଲା, ମୋର ଶରୀର ସୁନ୍ଦର, ଇନ୍ଦ୍ରିୟଗଣ ବଶୀଭୂତ, ମନ ଶୁଦ୍ଧ ନିର୍ମଳ, ମୁଁ ଠିକ୍ ଭାବରେ ସବୁ ବୁଝୁଛି, ମୁଁ ଶିକ୍ଷିତ ଯଶସ୍ୱୀ, ସଂସାରରେ ମୋର ମର୍ଯ୍ୟାଦା ଅଛି, ଏହିପରି ନିଜର କିଛି ବିଶେଷତ୍ୱକୁ ନେଇକରି ଭଗବାନଙ୍କର ଶରଣାପନ୍ନ ହେବା ଇଏ ଶରଣାଗତି ନୁହଁ। ୟାକୁ ଶରଣାଗତି କୁହାଯାଏ ନାହିଁ। ଶରଣାଗତ ହେଇଯିବା ପରେ ଏମିତି ମନ ଭିତରେ ବିଚାର କରିବା ବା ଭାବିବା ମଧ୍ୟ ଅନୁଚିତ ଯେ ମୋର ଶରୀର ଏହିଭଳି ହେବା ଉଚିତ, ମୋ ମନ ବୁଦ୍ଧି ଏପରି ହେବା ଉଚିତ, ମୋର ଏପରି ଧ୍ୟାନ ଲାଗିବା ଉଚିତ, ଏପରି ଭାବନା ରହିବା ଉଚିତ, ମୋ ଠାରେ ଏପରି ଲକ୍ଷଣ ଆସିବା ଉଚିତ, ମୋର ଏପରି ଆଚରଣ ହେବା ଉଚିତ। କୀର୍ତ୍ତନ ଚରିତ୍ର ଶ୍ରବଣ କରିବା କ୍ଷଣି ଅଶ୍ରୁଧାର ବହିବା, କଣ୍ଠ ରୁଦ୍ଧ ହେବା ଭଳି ପ୍ରେମ ହେବା ଉଚିତ। ଇଏ ହେଲା ଶରଣାଗତି, ମୁଁ ଭଗବାନଙ୍କର। ତେଣୁ ଏଇସବୁ ଅନନ୍ୟ ଶରଣାଗତିର ମାନଦଣ୍ଡ ନୁହେଁ ଇଏ। ଅନନ୍ୟ ଶରଣାଗତ କେବେ ଦେଖନ୍ତି ନାହିଁ ଯେ ଶରୀର ସୁସ୍ଥ କି ଅସୁସ୍ଥ, ମନ ଚଞ୍ଚଳ କି ସ୍ଥିର, ବୌଦ୍ଧିକ ସ୍ଥିତି ଠିକ୍ ଅଛି କି ନାହିଁ, ନିଜଠାରେ ଅଜ୍ଞତା ଅଛି କି ବିଜ୍ଞତା ଅଛି, ଯୋଗ୍ୟତା ଅଛି କି ଅଯୋଗ୍ୟତା ଅଛି। ସେ ସ୍ୱପ୍ନରେ ମଧ୍ୟ ଏ ଦିଗକୁ ଧ୍ୟାନ ଦିଅନ୍ତି ନାହିଁ, କାରଣ ତାଙ୍କ ଦୃଷ୍ଟିରେ ଏସବୁ ଅଦରକାରୀ, ଏସବୁ ଅଦରକାରୀ ବୃଦ୍ଧି ହେବ ଯେ ମୁଁ ଭଗବାନଙ୍କର ଭକ୍ତ ଅଥବା ନିରାଶ ହେବାକୁ ପଡ଼ିବ ଯେ ମୁଁ ଭଗବାନଙ୍କ ଠାରେ ଶରଣ ପଶିଲି। ମାତ୍ର ଭକ୍ତଙ୍କର ଗୁଣ କ'ଣ ନା, ଆପଣ ଦେଖିବେ ଗୀତାରେ ବର୍ଣ୍ଣନା କରାଯାଇଛି ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗରେ, ମାନେ ମୋ ଠାରେ ପ୍ରକାଶିତ ହେଲା ନାହିଁ, ତାତ୍ପର୍ଯ୍ୟ ହେଲା ତାଙ୍କୁ ଯଦି ନିଜଠାରେ ଭକ୍ତଙ୍କର ଗୁଣମାନ ଦେଖାଯିବ ତାହେଲେ ତାଙ୍କର ଅଭିମାନ ଜାତ ହେବ, ଆଉ ଯଦି ଦେଖା ନଯିବ ତାହେଲେ ନୈରାଶ୍ୟ ଜାତ ହେବ। ତେଣୁ ସବୁଠୁ ଭଲ କଥା କେଉଁଟା ନା, ଭଗବାନଙ୍କର ଶରଣାଗତ ହେଲା ପରେ ଗୁଣ ଦିଗକୁ କଦାପି ଭୁଲରେ ବି ଆମେ ଦେଖିବା ନାହିଁ ଭଗବାନଙ୍କର। ଏହାର ଅର୍ଥ ନୁହେଁ ଯେ ଆମେ ଶତ୍ରୁତା କରିବୁ, ଦ୍ୱେଷ କରିବୁ, ମମତା କରିବୁ, ମନ ଇଚ୍ଛା ଯାହା ପାରିବୁ ତାହା କରିବୁ, ମାନେ ୟାକୁ ଏମିତି ବିପରୀତ ଅର୍ଥ କରିବା ଅନୁଚିତ। ତାତ୍ପର୍ଯ୍ୟ କ'ଣ ନା, ଏସବୁ ଗୁଣ ପ୍ରତି ଦୃଷ୍ଟି ନ ଯିବା ଉଚିତ। ଭଗବାନଙ୍କ ଶରଣାଗତ ଭକ୍ତଙ୍କ ଠାରେ ଏ ସମସ୍ତ ଗୁଣ ସ୍ୱତଃ ଆସିଯିବ, କିନ୍ତୁ ଏଗୁଡ଼ିକର ଆସିବା ନ ଆସିବାର କୌଣସି ପ୍ରୟୋଜନ ରଖିବା ଅନୁଚିତ। ଅମୁକ ଗୁଣ ବା ଲକ୍ଷଣ ମୋ ଠାରେ ଆସିଲା କି ନାହିଁ, ନିଜକୁ ଏମିତି ପରୀକ୍ଷା କରିବା ମଧ୍ୟ ଅନୁଚିତ। ପ୍ରକୃତ ଶରଣାଗତ ଭକ୍ତ ଭଗବାନଙ୍କ ଗୁଣକୁ ତ ଦେଖନ୍ତି ନାହିଁ, ଏପରିକି ନିଜ ଗୁଣକୁ ମଧ୍ୟ ଦେଖନ୍ତି ନାହିଁ। ସେ ଭଗବାନଙ୍କର ବଡ଼ ବଡ଼ ପ୍ରେମୀମାନଙ୍କ ଆଡ଼କୁ ମଧ୍ୟ ଦୃଷ୍ଟି ଦିଅନ୍ତି ନାହିଁ ଯେ ବଡ଼ ବଡ଼ ପ୍ରେମୀ ଭକ୍ତ ଏପରି ହୁଅନ୍ତି, ତତ୍ତ୍ୱଜ୍ଞ ଜୀବନମୁକ୍ତ ଏପରି ହୁଅନ୍ତି ଇତ୍ୟାଦି ପ୍ରାୟ ଲୋକେ ସବୁ ସନ୍ଦେହ କରନ୍ତି। ଇଏ ତ ଭଗବାନଙ୍କର ଭଜନ କରୁଛନ୍ତି, ପୁଣି ବେମାର କାହିଁକି ହେଲା ନା ନାହିଁ? ପ୍ରଶ୍ନ ଆସେ ମନ ଭିତରେ କି ଇଏ ତ ଭଗବାନଙ୍କର ଭଜନ କରୁଛନ୍ତି, ଏଡ଼େ ବଡ଼ ରୋଗରେ କାହିଁ ପଡ଼ିଛନ୍ତି? ଏସବୁ ସନ୍ଦେହ ଜାତ ହୁଏ। ଏତେ ଭଜନ କରୁଛ, ଏତେ ବେମାର ତୁମକୁ ରୋଗ କାହିଁକି ହେଉଛି? ଭଗବାନଙ୍କର ଭକ୍ତ ହେଇକରି ସୁଦ୍ଧା ତାକୁ ଜ୍ୱର କେମିତି ହେଲା? ତା ଉପରକୁ ଦୁଃଖ ଆସିଲା କାହିଁକି? ତା ପୁଅ ମରିଗଲା କାହିଁକି? କି ତାର ଧନ ଚୋରି ହେଇଗଲା କାହିଁକି? ସଂସାରେ କାହିଁକି ତାର ଅପଯଶ ନିରାଧାର ବ୍ୟାପିଗଲା? ଆଦି ଆଦି ଏପରି ସବୁ ସନ୍ଦେହ କରିବା ସମ୍ପୂର୍ଣ୍ଣ ଅଯୌକ୍ତିକ, ଅତ୍ୟନ୍ତ ତୁଚ୍ଛ। ଏମିତି ଲୋକମାନେ କିଛି ଭାବନ୍ତି, ଚିନ୍ତା କରନ୍ତି। ଏପରି ଲୋକଙ୍କୁ କେମିତି ବୁଝେଇବା ନା, ଏମାନେ ସତସଙ୍ଗର ପାଖ ମାଡ଼ି ନାହାନ୍ତି, ସେଥିପାଇଁ ଏମାନଙ୍କ ମନ ଭିତରେ ସେମିତି ପ୍ରଶ୍ନ ଆସୁଛି। ସେଥିପାଇଁ ତାଙ୍କୁ ଜଣା ନାହିଁ ଯେ ଭକ୍ତି କ'ଣ, ଶରଣାଗତି କ'ଣ। ଏସବୁ କଥାକୁ ଆଦୌ ବୁଝିପାରିବେ ନାହିଁ। ମାନେ ଅର୍ଥ ଏହା ନୁହେଁ ଯେ ଭଗବାନଙ୍କ ଭକ୍ତ ଦରିଦ୍ର ହୁଅନ୍ତି, ସଂସାରରେ ଅପମାନିତ ନିନ୍ଦିତ ହୁଅନ୍ତି, ଏଇଟା ଅର୍ଥ ନୁହଁ। ତେଣୁ ଶରଣାଗତ ଭକ୍ତଙ୍କର ତ ନିନ୍ଦା ପ୍ରଶଂସା, ସୁସ୍ଥତା ଅସୁସ୍ଥତା ଆଦିରେ କୌଣସି ପ୍ରୟୋଜନ ନଥାଏ। ଯିଏ ଶରଣାଗତ ଭକ୍ତ ସିଏ କହେ ପ୍ରଭୁଙ୍କୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଭକ୍ତ ଏଠି କ'ଣ କଣ୍ଡିସନ କ'ଣ ପ୍ରଭୁଙ୍କ ସହିତ? ନା ପ୍ରଭୁ ଆପଣ ଆପଣ ସୁଖରେ ରଖନ୍ତୁ କି ଦୁଃଖରେ ରଖନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ ପ୍ରଭୁ, ପାଖରେ ରଖିବେ ଆପଣ। ଦେଖୁଥିବି ତୋର ଶ୍ୟାମ ସୁନ୍ଦର ମୂରତି, ଆପଣଙ୍କର ଶ୍ୟାମ ସୁନ୍ଦର ମୂରତିକି ଟିକେ ଆଖିରେ ଦେଖୁଥିବି, ଆଉ କିଛି ମାଗୁନି ପ୍ରଭୁ। ବରଦାନରେ ପଡ଼ିଥିବି, ବର୍ଷା ଖରା କାକର ଶୀତ ସବୁ ମାଡ଼ ଖାଉଥିବି ପ୍ରଭୁ, ଆପଣଙ୍କ ପାଖରେ ପଡ଼ିଥିବି, ଆପଣଙ୍କ ଦୁଆରେ ପଡ଼ିଥିବି। ଇଏ ଭକ୍ତର ଭାବ, ଇଏ ଭକ୍ତଙ୍କର ଭାବ। ତେଣୁ ଭଗବାନଙ୍କର ଭକ୍ତମାନେ ଏସବୁ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। କ'ଣ ଦୃଷ୍ଟି ଦିଅନ୍ତି? ଯେ ମୁଁ ଅଛି ଆଉ ମୋ ଭଗବାନ ଅଛନ୍ତି, ବାସ୍ ଏତିକି। ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ଆପଣ କେବଳ ଏତିକି ଚିନ୍ତା କରନ୍ତୁ ଯେ ମୁଁ ଆଉ ମୋର କେବଳ ଭଗବାନ ହିଁ ଅଛନ୍ତି, ବାସ୍ ଏତିକି। ସୁଖ ଦୁଃଖ ଇଏ ସବୁ ମାନେ ଏ ସଂସାରର ଏସବୁ ଖେଳ, ଏସବୁ ମାୟାର ଖେଳ ଇଏ। ମୋ ପ୍ରଭୁ ଆଉ କେବଳ ମୁଁ, ଏଇ ଭାବ ମନ ଭିତରେ ରହିଯିବା ଦରକାର, ଏଇ ଭାବ ମନ ଭିତରେ ରହିଯିବା ଦରକାର। ସଂସାରରେ କ'ଣ ଅଛି କ'ଣ ନାହିଁ, ତ୍ରିଲୋକରେ କ'ଣ ଅଛି କ'ଣ ନାହିଁ, ପ୍ରଭୁ ଏତେ ଅଲୌକିକ, ସେ ଉତ୍ପତ୍ତି ସ୍ଥିତି ପ୍ରଳୟ କରନ୍ତି। ଏସବୁ ଦିଗକୁ ମାନେ ଶରଣାଗତ ଭକ୍ତଙ୍କର ଦୃଷ୍ଟି ମଧ୍ୟ ଯାଏ ନାହିଁ। ମାଲିକ ସିଏ ଯାହା କରୁଛନ୍ତି ପ୍ରଭୁ। ମାନେ ଜଣେ ବ୍ୟକ୍ତି ସନ୍ଥଙ୍କୁ ପଚାରିଲେ, କହିଲେ ଆପଣ କେଉଁ ଭଗବାନଙ୍କର ଭକ୍ତି କରନ୍ତି, ଆପଣ କାହାର ଭକ୍ତ? ଯିଏ ଉତ୍ପତ୍ତି ସ୍ଥିତି ପ୍ରଳୟ କରନ୍ତି ତାଙ୍କରି ଭକ୍ତ ତ? ସନ୍ଥ ବଡ଼ ସୁନ୍ଦର ଉତ୍ତର ଦେଲେ। ସନ୍ଥ କ'ଣ ଉତ୍ତର ଦେଲେ? କହିଲେ ଆମ ଭଗବାନଙ୍କର ତ ଉତ୍ପତ୍ତି ସ୍ଥିତି ପ୍ରଳୟ ସହିତ କୌଣସି ସମ୍ବନ୍ଧ ବି ନାହିଁ, ଇଏ ତ ଆମ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ମାତ୍ର, ଏହା କିଛି ବଡ଼ କଥା ନୁହଁ। ଶରଣାଗତ ଭକ୍ତ ଏହିପରି ଭକ୍ତ ମାନେ ଏହିପରି ଏମିତି ହେବା ଉଚିତ। ଐଶ୍ୱର୍ଯ୍ୟ ପ୍ରବୃତ୍ତି ଦିଗକୁ ତାଙ୍କର ଦୃଷ୍ଟି ଯିବା ଅନୁଚିତ। ତେଣୁ ଶରଣାଗତ ଭକ୍ତ ତ ଆଜି ଯେହେତୁ ଶନିବାର, ଶନି ଗ୍ରହଙ୍କର ପ୍ରତ୍ୟେକ ମାନେ କଳା ବସ୍ତୁ ହେଉଛି ଶନିଙ୍କର ପ୍ରିୟ। ଯେହେତୁ ଯେତେବେଳେ ଶନି ଆବିର୍ଭାବ ହୋଇଥିଲେ, ଜନ୍ମ ହୋଇଥିଲେ, ଗୋଟେ ପ୍ରସଙ୍ଗ ଆସେ, ଶନିଦେବ ଅତ୍ୟନ୍ତ ମାନେ କଳା ରଙ୍ଗର, ଶନି ଅତ୍ୟନ୍ତ କୁପୋଷିତ କଳା ରଙ୍ଗର ଯେହେତୁ ଥିଲେ, ସୂର୍ଯ୍ୟନାରାୟଣ ଟିକେ ସୂର୍ଯ୍ୟଦେବ ଶନିଙ୍କୁ ଟିକେ ସ୍ନେହ ଆଦର କଲେ ନାହିଁ। ଏପରି ପ୍ରସଙ୍ଗ ଆସେ ଅନେକ ପୁରାଣରେ। ତ ସେଥିପାଇଁ ମାନେ ସୂର୍ଯ୍ୟଙ୍କର ଶନିଙ୍କର କେତେବେଳେ ପଡ଼ିବ ନାହିଁ, ଆପଣ ଦେଖିବେ ମଧ୍ୟ ଗୋଟେ କଥା ରହିଛି। ଏବଂ ଶନିଙ୍କର ପ୍ରତ୍ୟେକ କଳା ରଙ୍ଗ ହେଉଛି ଭାରି ପ୍ରିୟ। ଏବଂ ଗର୍ଭଧାରଣର କିଛି ସମୟ ମାନେ ଗର୍ଭଧାରଣ ସମୟରେ ହିଁ ଛାୟା, ଶନିଙ୍କର ଯିଏ ହେଉଛନ୍ତି ମାୟା ମା, ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ, ମାନେ ଛାୟା ଦେବୀ ସୂର୍ଯ୍ୟଙ୍କର ପତ୍ନୀ ଶନିଙ୍କର ମା, ଭଗବାନ ଶିବଙ୍କର ଯେହେତୁ କଠୋର ତପସ୍ୟା କରିଥିଲେ, ଆମର ଛାୟା ଦେବୀ ଗର୍ଭଧାରଣ ସମୟରେ ମାନେ ଶନିଦେବ ଗର୍ଭରେ ଥିବା ସମୟରେ ସୂର୍ଯ୍ୟଙ୍କର ପତ୍ନୀ ଛାୟାଦେବୀ ଭଗବାନ ଶଙ୍କରଙ୍କର କଠୋର ତପସ୍ୟା କରିଥିଲେ। ସେଇ କାରଣ ଯୋଗୁଁ ଗର୍ଭାବସ୍ଥାରେ ମାନେ ଗର୍ଭାବସ୍ଥାରେ ମଧ୍ୟ ସେ ଠିକ୍ ସେ ଧ୍ୟାନ ରଖିପାରିନଥିଲେ ଛାୟାଦେବୀ। ସେଇ କାରଣରୁ ଯେତେବେଳେ ଶନିଦେବଙ୍କର ଜନ୍ମ ହେଲା, ସେ ଅତ୍ୟନ୍ତ କୁପୋଷିତ ଏବଂ କଳା ରଙ୍ଗର ଥିଲେ। ସେଇଥିପାଇଁ ଶନିଦେବଙ୍କୁ ଦେଖିବେ ସବୁ କଳା ରଙ୍ଗ, କଳା ବସ୍ତୁ ଅର୍ପଣ। ସେଥିପାଇଁ କଳା ଦୀପ ମଧ୍ୟ ଶନି ମନ୍ଦିରରେ ଲାଗିଥାଏ, କଳା ବସ୍ତ୍ର ଲାଗିବ ଶନିଦେବଙ୍କର, କଳା ପୁଷ୍ପ ଲାଗିବ ଶନିଦେବଙ୍କର। ବିଶେଷ କରି ଶନିଦେବଙ୍କୁ ଅଗସ୍ତ୍ୟ ପୁଷ୍ପ, ଶନିବାରରେ 10ଟି ଅଗସ୍ତ୍ୟ ଫୁଲ ଅର୍ପଣ କରିବା ଦ୍ୱାରା ଅନେକ ଉପାୟ ରହିଛି ଜ୍ୟୋତିଷ ଶାସ୍ତ୍ରରେ, ଏ ହେଉଛି କାରଣ। ସେଥିପାଇଁ କଳା ଦୀପ ଲାଗିଥାଏ। ଏବଂ ଶନିଦେବଙ୍କୁ ଆପଣ ଦେଖିବେ କଳା ରଙ୍ଗ ହେଉଛି ଶନିଙ୍କର ରଙ୍ଗ ଇଏ, ସେଥିପାଇଁ ଦେଖିବେ ଶନିବାର କଳା ବସ୍ତ୍ର ଅନେକ ପରିଧାନ କରିଥାନ୍ତି। ଏବଂ ଶନିଙ୍କୁ କଳା ବସ୍ତ୍ର ଯଦି ଆମେ ଅର୍ପଣ କରୁଛେ, ଯାହା ଜ୍ୟୋତିଷ ଆଦି ଗ୍ରନ୍ଥମାନଙ୍କର ଉପାୟ ରହିଛି କଳା ବସ୍ତ୍ର, ତେବେ ଦେଖିବେ ଗୋଟେ ଜୀବନରେ ଗୋଟେ ଶୃଙ୍ଖଳା ଏବଂ ଆଉ ଗୋଟେ ଆମର ସୁରକ୍ଷା ଆମର ବଢ଼ିଥାଏ। ଇଏ କଥା ମଧ୍ୟ ରହିଛି। ସେଥିପାଇଁ ଶନିଙ୍କର କଳା ହେଉଛି ଅତ୍ୟନ୍ତ ପ୍ରିୟ। ତ ଯେଉଁ କଥା ଆମେ କହୁଥିଲେ ଶରଣାଗତିର କଥା, ଭଗବାନଙ୍କର ଶରଣାଗତି, ପ୍ରଭୁଙ୍କର ଆମେ ହେଇଯିବା, ଆମେ ପ୍ରଭୁଙ୍କର ଶରଣାଗତ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ମାନେ ଭଗବାନଙ୍କର ସୁନ୍ଦର ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ତ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ମାନେ ଭଗବାନ ସବୁବେଳେ ଆମକୁ ପ୍ରିୟ ଲାଗନ୍ତୁ। ଯାହି ନ ଚାହିହ କବହୁ କଛୁ ତୁମ୍ଭ ସନ ସହଜ ସନେହୁ, ବସହୁ ନିରନ୍ତର ତାସୁ ମନ ସୋରାଉର ନିଜ ଗେହୁ। କିଛି ପାଇବାର ଭାବ ନଥିଲେ ଭଗବାନ ସ୍ୱାଭାବିକ ଭାବେ ପ୍ରିୟ ଆଉ ମଧୁର ଲାଗନ୍ତି। ମାନେ ପ୍ରଭୁଙ୍କ ଠାରୁ ମୋର କିଛି ଦରକାର ନାହିଁ, ମୋର କେବଳ ପ୍ରଭୁ ଆପଣ ହିଁ ଦରକାର ପ୍ରଭୁ। ତୁମ୍ଭ ସନ ସହଜ ସନେହୁ, ଯେଉଁଠି କିଛି ଆକାଂକ୍ଷା ନାହିଁ, ଯେଉଁଠି କିଛି ଆଶା ନାହିଁ, ଭଗବାନ ସେଇଠି ହିଁ ବସନ୍ତି। ସେଇଟା ହେଉଛି ପ୍ରକୃତରେ ପ୍ରଭୁଙ୍କର ନିବାସ ସ୍ଥାନ। ସୋରାଉର ନିଜ ଗେହୁ। ଯଦି ଆକାଂକ୍ଷା ବି ରଖିବା ଏବଂ ଭଗବାନଙ୍କୁ ମଧ୍ୟ ରଖିବା, ତେବେ ସେ ଭାବ ଭଗବାନଙ୍କର ପ୍ରକୃତ ନିବାସ ସ୍ଥାନ ହୋଇପାରିବ ନାହିଁ। ଭଗବାନଙ୍କ ସହିତ ସହଜ ସ୍ନେହ ହେବା ଉଚିତ, ମାନେ ସ୍ନେହରେ କିଛି ମିଳାମିଶା ଭେଜାଲ ନ ହେବା ଦରକାର। ଭଲ ପାଇବାଟା, ଭକ୍ତିଟା ଆମର ସ୍ନେହରେ କିଛି ମିଶ୍ରିତ ନ ହେବା ଉଚିତ, ଅର୍ଥାତ୍ କୌଣସି ଆକାଂକ୍ଷା ନଥିବା ଉଚିତ। ଯେଉଁଠି ବି କିଛି ଆକାଂକ୍ଷା ଅଛି, ତାହା କି ପ୍ରେମ, ତାହା କି ଭଲ ପାଇବା, ତାହା କି ଆସକ୍ତି, ବାସନା, ମୋହ, ମମତା। ସେଥିପାଇଁ ଗୋପୀମାନେ ସାବଧାନ କରିଦେଇଛନ୍ତି। ଗୋପୀମାନେ କ'ଣ କହିଲେ? କହିଲେ ମା ଜାତ ପନ୍ଥା ପଥି ଭୀମରଥ୍ୟାଂ ଦିଗମ୍ବର କୋପି ତମାଳ ନୀଳ ବିନ୍ୟସ୍ତ ହସ୍ତୋପି ନିତମ୍ବ ବିମ୍ବେ ଧୂତ ସମା କରସତି ଚିତ୍ତବିତ୍ତମ। ହେ ପଥିକଗଣ, ସେ ଚାଲିବା ବାଟ ଜମାରୁ ଯାଅନି, ସେ ବାଟ ଭାରି ବଡ଼ ଭୟାନକ ବାଟ ସିଏ। ସେଠାରେ ନିଜ ନିତମ୍ବ ବିମ୍ବ ଉପରେ ଦୁଇ ହାତ ରଖିକିରି ତମାଳ ସଦୃଶ ନୀଳ ବର୍ଣ୍ଣର ଯେଉଁ ଲଙ୍ଗଳା ପିଲାଟି ଠିଆ ହୋଇଛି, ସେ କେବଳ ଦେଖିବାକୁ ସିନା ଅବଧୂତ, ପ୍ରକୃତରେ ତା ପାଖ ଦେଇକିରି ଯାଉଥିବା କୌଣସି ପଥିକର ଚିତ୍ତ ରୂପୀ ଧନକୁ ସେ ହରଣ କରିକିରି ଛାଡ଼େ ନାହିଁ। ସେ ହରଣ ନ କରିକିରି ଛାଡ଼େ ନାହିଁ, ସମସ୍ତଙ୍କ ଚିତ୍ତକୁ ହରଣ କରିଦିଅନ୍ତି। ସେ ଯେଉଁ କାଳିଆ ଲଙ୍ଗଳା ପିଲାଟି ଠିଆ ହୋଇଛି ନା, ତା ଦ୍ୱାରା ତୁମେ ସର୍ବସ୍ୱାନ୍ତ ହୋଇଯିବ, ନିଃସ୍ୱ ହୋଇଯିବ। ମାନେ ଗୋପୀମାନେ ଏ କଥା କହିଛନ୍ତି। କେତେ ଅନେକ ଶରଣାଗତିର ଅନେକ କଥା ରହିଛି, ସୁନ୍ଦର କଥା ରହିଛି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ। ଦର୍ଶନ ଜାରି ରହିବ, ସିଧା ପ୍ରସାରଣ ଜାରି ରହିଛି। ଅହର୍ନିଶି ମୁହୁର୍ମୁହୁ ମହାପ୍ରଭୁଙ୍କର କଥା ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି କଥାବସ୍ତୁକୁ ବାଣୀକୁ ନିଜର ବିରାମ ଦେବ। ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।